ହ୍ୟାଲୋ ଭିଉଅର, ମୁଁ ସେଫ୍ ଡଟର ଆପଣଙ୍କୁ ସ୍ୱାଗତ କରୁଛି।
ଆଜି ମୁଁ ଆପଣଙ୍କ ସହିତ ବନ୍ଧାକୋବି ଆଉ ଚଣା ଡାଲିର ବହୁତ ହି ଟେଷ୍ଟି ରେସିପି ସେୟାର କରିବି, ଯାହାକି ଭାତ ଓ ରୁଟି ସହିତ ବହୁତ ଭଲ ଲାଗିବ। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ବନ୍ଧାକୋବି ଆଉ ଚଣା ଡାଲିର ପ୍ରସ୍ତୁତି। ଏଠି ମୁଁ ଅଧା କିଲୋ ବନ୍ଧାକୋବି ନେଇଛି। ୟାକୁ ଭଲ କରି ଧୋଇ ଏହିପରି ପତଳା ପିସେସ୍ରେ କାଟି ନେଇଛି। ତ ଏଇ ରେସିପି ପାଇଁ ଆପଣ ବନ୍ଧାକୋବିକୁ ଯେତେ ପତଳା ପିସେସ୍ରେ କାଟିବେ, ଖାଇବାକୁ ଆଉ ଦେଖିବାକୁ ବହୁତ ଭଲ ଲାଗିବ। ଆଉ ଏଠି ଗୋଟେ କପ୍ ଚଣା ଡାଲି ନେଇଛି। ଚଣା ଡାଲିକୁ 2ରୁ 3 ଥର ଭଲ କରି ଧୋଇ 2 ଘଣ୍ଟା ଭିଜେଇ ରଖିଥିଲି। ତ ଚଣା ଡାଲିକୁ ଭିଜେଇ ରଖିବା ଦ୍ୱାରା ଅଳ୍ପ ଟିକିଏ ସଫ୍ଟ ହୋଇଯାଇଛି। ତ ମୁଁ 2 ଘଣ୍ଟା ଭିଜେଇ ରଖିଥିଲି। ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ, ତ ଆପଣ କମ୍ ସେ କମ୍ ଗୋଟେ ଘଣ୍ଟା ପାଇଁ ଭିଜେଇ ରଖନ୍ତୁ। ଚାଲନ୍ତୁ, ଏବେ ବାକି ସାମଗ୍ରୀ ଦେଖିବା। 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଏହିପରି ପତଳା ପିସେସ୍ରେ କାଟିଛି। 2-3 ଖଣ୍ଡ କଞ୍ଚା ଲଙ୍କା, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଅଦା ରସୁଣ ପେଷ୍ଟ, ଆଉ ଏଠି ଅଧା ଚାମଚ ଜିରା, କିଛି ସୋରିଷ ନେଇଛି। 2ଟା ଟମାଟୋକୁ ଲମ୍ବା ପିସେସ୍ରେ କାଟିଛି, ଧନିଆ ପତ୍ର ଆଉ କିଛି କସ୍ତୁରୀ ମେଥି ନେଇଛି। ଚାଲନ୍ତୁ, ଏବେ ରେସିପି ଆରମ୍ଭ କରିବା। ପ୍ରଥମେ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇ ନେବା। କଡ଼େଇ ଗରମ ହେଲା ପରେ ସେଥିରେ 2 ଚାମଚ ସୋରିଷ ତେଲ ଆଡ଼୍ କରିବା। ତେଲ ଗରମ ହେଲା ପରେ ଅଧା ଚାମଚ ଜିରା, ସୋରିଷକୁ ଆଡ଼୍ କରିବା। ହାଲକା ଟିକେ ଫ୍ରାଏ କରିନେବା। ସୋରିଷ ଜିରା ଫୁଟିଗଲା ପରେ କଟା ହୋଇଥିବା ପିଆଜକୁ ଆଡ଼୍ କରିବା। ପିଆଜକୁ ହାଲକା ବ୍ରାଉନ୍ କଲର୍ ଆସିବା ଯାଏଁ ଫ୍ରାଏ କରିବା। ତ ଏଠି ପିଆଜ ଫ୍ରାଏ ହୋଇଗଲାଣି। ଏବେ ଏଥିରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିବା ଆଉ କିଛି ସେକେଣ୍ଡ ଫ୍ରାଏ କରିନେବା। ଏବେ ଏଥିରେ କିଛି ଗୁଣ୍ଡ ମସଲାକୁ ଆଡ଼୍ କରିବା। ଗୋଟେ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ଲଙ୍କା ପାଉଡ଼ର, ଗୋଟେ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର। ଏବେ ସବୁ ମସଲାକୁ ମିକ୍ସ କରି କିଛି ସେକେଣ୍ଡ ଫ୍ରାଏ କରିନେବା। ଏବେ ଚଣା ଡାଲିକୁ ଆଡ଼୍ କରିବା। ଚଣା ଡାଲିକୁ ମଧ୍ୟ ମସଲା ସହିତ ମିକ୍ସ କରିଦେବା। ଏବେ ଏଥିରେ କଟା ହୋଇଥିବା ଟମାଟୋକୁ ଆଡ଼୍ କରିବା ଆଉ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଭଲ ଭାବରେ ମିକ୍ସ କରିଦେବା। ଅଳ୍ପ ଟିକିଏ ପାଣି ଦେଇଦେବା ଆଉ 3 ମିନିଟ୍ ଲୋ ଫ୍ଲେମ୍ରେ କଭର୍ ଦେଇଦେବା। ଟମାଟୋ ସହିତ ଚଣା ଡାଲି ମଧ୍ୟ ସଫ୍ଟ ହୋଇଯିବ। ମଝିରେ ମଝିରେ କଭର୍ ବାହାର କରି ଏପଟ ସେପଟ କରୁଥିବେ, ନଚେତ୍ ମସଲା ତଳୁ ଲାଗିଯାଇପାରେ। 3 ମିନିଟ୍ ପରେ ଆପଣ ଦେଖିପାରୁଥିବେ, ଟମାଟୋ ସହିତ ଚଣା ଡାଲି ସଫ୍ଟ ହୋଇଯାଇଛି, ମସଲା ମଧ୍ୟ କଷି ହୋଇଯାଇଛି। ଏବେ ଏଥିରେ କଟା ହୋଇଥିବା ବନ୍ଧାକୋବିକୁ ଆଡ଼୍ କରିବା। ତ ବନ୍ଧାକୋବିକୁ ଟିକେ ସଫ୍ଟ ହେବା ଯାଏଁ ଗୋଟେ ମିନିଟ୍ ଲୋ ଫ୍ଲେମ୍ରେ କଭର୍ ଦେଇଦେବା। ତ ଗୋଟେ ମିନିଟ୍ ପରେ ଆପଣ ଦେଖିପାରୁଥିବେ, ବନ୍ଧାକୋବି ସଫ୍ଟ ହୋଇଯାଇଛି। ଏବେ ମସଲା ସହିତ ବନ୍ଧାକୋବିକୁ ମିକ୍ସ କରିଦେବା। ଆପଣ ଏଥିରେ ବିଲକୁଲ ପାଣି ଆଡ଼୍ କରିବେ ନାହିଁ। ବନ୍ଧାକୋବିରୁ ହିଁ ପାଣି ବାହାରି ବନ୍ଧାକୋବି ଆଉ ଚଣା ଡାଲି ପୁରା ସିଝିଯିବ। ଏବେ 3ରୁ 4 ମିନିଟ୍ ଲୋ ଫ୍ଲେମ୍ରେ କଭର୍ ଦେଇଦେବା। ମଝିରେ ମଝିରେ କଭର୍ ବାହାର କରି କୋବିକୁ ମିକ୍ସ କରୁଥିବେ। ତ 3-4 ମିନିଟ୍ ପରେ ଆପଣ ଦେଖିପାରୁଥିବେ, କୋବି ଆଉ ଚଣା ଡାଲି ମସଲା ସହିତ ଭଲସେ କୁକ୍ ହେଇଯାଇଛି। ମୁଁ 3ରୁ 4 ଥର କଭର୍ ବାହାର କରି ମିକ୍ସ କରିଥିଲି। ତ ଦେଖନ୍ତୁ, ଡାଲି ମଧ୍ୟ ସିଝି ଯାଇଛି। ଏବେ ଏଥିରେ 3-4 ଖଣ୍ଡ କଞ୍ଚା ଲଙ୍କାକୁ ଆଡ଼୍ କରିବା ଆଉ କିଛି କସ୍ତୁରୀ ମେଥିକୁ ଆଡ଼୍ କରିବା।
ଭଲସେ ମିକ୍ସ କରି ପୁଣି ଗୋଟେ ମିନିଟ୍ ଲୋ ଫ୍ଲେମ୍ରେ କଭର୍ ଦେଇଦେବା। ତ ଗୋଟେ ମିନିଟ୍ ହେଇଗଲାଣି, କୋବିକୁ ଆଉ ଟିକେ ମିକ୍ସ କରିଦେବା। ଏବେ ଏଥିରେ ଅଧା ଚାମଚ ବଟର୍ ଆଡ଼୍ କରିବା ଆଉ କିଛି ଧନିଆ ପତ୍ରକୁ ଆଡ଼୍ କରିବା। ଭଲସେ ମିକ୍ସ କରିଦେବା। ତ ଏଠି ବଟର୍ ଅପସନାଲ୍ ଅଛି। ଫାଇନାଲି ବନ୍ଧାକୋବି ଆଉ ଚଣା ଡାଲିର ବହୁତ ହି ଟେଷ୍ଟି ରେସିପି ପ୍ରସ୍ତୁତ ହୋଇଗଲା। ଚାଲନ୍ତୁ ଏବେ ସର୍ଭ କରିବା। ତ ଆପଣ ନିଶ୍ଚୟ ମୋ ପ୍ରୋସେସ୍ରେ ବନ୍ଧାକୋବି ଆଉ ଚଣା ଡାଲିର ଏଇ ରେସିପିକୁ ବନାନ୍ତୁ, ଭାତ କିମ୍ବା ରୁଟି ସହିତ ମଜା ନିଅନ୍ତୁ। ଆଉ କେମିତି ଲାଗିଲା ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ଯଦି ଆପଣଙ୍କୁ ଏଇ ରେସିପି ଭଲ ଲାଗିଥାଏ, ତେବେ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, bye bye and take care.